ଯୁବ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର। ସମ୍ବଲପୁର ପବ୍ଲିକ ଲାଇବ୍ରେରୀଠାରେ ରାଜ୍ୟ ଗଠନରେ ଯୁବ ପ୍ରସ୍ତୁତି ଧାରାବାହିକ ପ୍ରଶିକ୍ଷଣ ଶିବିରର ତ୍ରୟୋବିଂଶ ସପ୍ତାହର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ମା ବାଗ୍ଦେବୀଙ୍କ ପୂଜା ଓ ବିଶ୍ୱଶାନ୍ତି ପ୍ରାର୍ଥନା ପରେ ମରକ୍କୋଠାରେ ଭୂକମ୍ପରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ଆଜିର ପ୍ରଥମ ଅଧିବେଶନର ପ୍ରଶିକ୍ଷଣ ହରିନାରାୟଣ ପଣ୍ଡା ସାହସ ଓ ଦୁଃସାହସର ବିଭିନ୍ନ ଦିଗ ଉପରେ ତାଙ୍କର ଶିକ୍ଷାଦାନ ଆରମ୍ଭ କରି ପିଲାଙ୍କୁ ସାହସୀ ହେବାକୁ ଆହ୍ୱାନ ଦେଇଥିଲେ। ଦ୍ୱିତୀୟ ଅଧିବେଶନରେ ଖ୍ୟାତିସମ୍ପନ୍ନ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁରେଶ ଚନ୍ଦ୍ର ଦାନୀ ଆରମ୍ଭ କରି ମଣିଷର ଅଙ୍ଗମାନଙ୍କ ମଧ୍ୟରେ ଚକ୍ଷୁର ଗୁରୁତ୍ୱ ଓ ଏହାର ଯତ୍ନ ଉପରେ ବିଭିନ୍ନ ଉଦାହରଣ ସହ ବୁଝାଇ ପିଲାଙ୍କୁ ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମର ସଂଯୋଜକ ରାଜେନ୍ଦ୍ର ପଣ୍ଡା ସମଗ୍ର ବ୍ୟବସ୍ଥାକୁ ପରିଚାଳନା କରିଥିବା ବେଳେ ପିଲାଙ୍କୁ ପ୍ରେରଣା ଦେବା ପାଇଁ ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ, ସମ୍ପାଦକ ରଘୁନାଥ ମିଶ୍ର, ପ୍ରଫେସର ରବିନାରାୟଣ ମିଶ୍ର, ସାମ୍ବାଦିକ ଅର୍ଜୁନ ରଞ୍ଜନ ପଣ୍ଡା, ଡକ୍ଟର ଗିରିଧାରୀ ହୋତା, ଡକ୍ଟର ଜୟଦେବ ମେହେର, ବିଭୂତି ନାରାୟଣ ମାଝୀ, ଗୋଲକ ବିହାରୀ ମିଶ୍ର, ଶିବଶଙ୍କର ଷଡ଼ଙ୍ଗୀ, ଗୋପୀନାଥ ମିଶ୍ର, ଉଦିତ ଚନ୍ଦ୍ର ପାଟଯୋଶୀ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ବିଜୟ କୁମାର ସାହୁ ଓ ସୁନନ୍ଦା ପ୍ରଧାନ ବୈଷୟିକ ସାହାଯ୍ୟ ପ୍ରଦାନ କରିଥିଲେ। ଆଜିର ପ୍ରଶିକ୍ଷଣ ଶିବିରରେ ମୋଟ 12ଟି ହାଇସ୍କୁଲରୁ 25 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
Menu. Simple thing. Here another one thing, limit your menu in one page. Okay? Let us see when we are talking about a restaurant. ଆମେ ମାନେ ଗୋଟେ ରେଷ୍ଟୁରାଣ୍ଟ ବି ଗଲା, ସେନା ଗୋଟେ ମେନୁ ବହିଟେ ଦେଲା। ସେ ବହି ଆମେ ପଲଟଉଛୁ ପଲଟଉଛୁ, ସେନା ମେନୁ ଦେଖୁଛୁ। ସେଟା ଯେତେ ବୋରିଂ ହେଇଯିବା, ତାନୁ ଭଲ ଗୋଟେ ଏନ୍ତା ପେପରରେ ଆସିଗଲା, ଆମେ ସବୁ ମେନୁ ଦେଖିଦେଲା, ଚୁଜ୍ କରିଦେଲା। ତାନୁ ଆହୁରି upgrade to these days we are digitalization, right? So ସେତେବେଳକୁ ଆମେ କାଁ କରୁଛୁ? QR code scan କରୁଛୁ, ମେନୁଟା ଆମର ଫୋନ କେ ଆସି ଯାଉଛି। 24 ଘଣ୍ଟା ବି ଆମେ ସେ ମେନୁ କେ ଦେଖି ପାରୁଛୁ। ଆମର କାଣା ହଉଛି? There is a subconscious mind. That subconscious mind is creating an image of that menu and that it is retrieving us towards that menu, and that is nothing but the fast food, right? Next slide, please. So here, why people prefer more to eat fast food? So in that case, here we can see quick, easy to get, people like the taste, they are inexpensive, they prepare food by themselves, they don't have to prepare the food by themselves. It is a way to socialize with the friend and family, and also it is a fun and entertainment. When we are talking about the entertainment, at that time we always prefer fast food. Birthday party ହେଲା, ସେତେବେଳକୁ ଆମେ ପିଜ୍ଜା ଅର୍ଡର କରିଦେମା।